ଏଇ ଯେଉଁ କାର୍ଯ୍ୟକ୍ରମ ଚାଲୁଛି, ଏ କାର୍ଯ୍ୟକ୍ରମଟି ଆମ ପାର୍ଟି ସ୍ଥିର କରିଛି ଯେ ଆମେ ଯେଉଁ ବଜେଟ୍ କଲୁ, ବିଶେଷ ଭାବେ ଏହା ଏକ ଲୋକାଭିମୁଖୀ ବଜେଟ୍ ଏବଂ ବିଶେଷ ଭାବେ ଏ ବଜେଟ୍ରେ ଆମେ ଯେଉଁ ନିର୍ବାଚନରେ ସଂକଳ୍ପପତ୍ରରେ ଯେଉଁ କଥା କହିଥିଲୁ, ସେ କଥାକୁ ପୂରଣ କରିବା ପାଇଁ ଆମେ ବଜେଟ୍ ତିଆରି କରୁଛୁ। ତେଣୁ ଆମେ ସେଥିପାଇଁ ଆମ ଆଡ଼ୁ ଆମେ କରୁଛୁ। ଆମେ ତ ରାଜ୍ୟରେ ବଜେଟ୍ ବିଷୟରେ ବହୁତ ଆଲୋଚନା ହେଇଛି, ବହୁତ ଟେଲିଭିଜନରେ ମଧ୍ୟ ଏ ବିଷୟରେ ବିତର୍କ ହେଇସାରିଛି, କିନ୍ତୁ ଆମେ ତାହେଲେ ପ୍ରତ୍ୟେକ ରାଜ୍ୟରେ କାହିଁ ରଖିଛୁ ସାମ୍ବାଦିକ ସମ୍ମିଳନୀ? ଆମେ ଏଇଥିପାଇଁ ରଖିଛୁ, ଆମେ ଆମ ଆଡ଼ୁ ରାଜ୍ୟବାସୀଙ୍କୁ କହିଦେବାକୁ ଚାହୁଁଛୁ ଯେ ଆମେ ନିର୍ବାଚନ ପ୍ରତିଶ୍ରୁତି ଯାହା ସବୁ ଦେଇ ଦେଇ ଆସିଥିଲୁ କରିବା ପାଇଁ, ଯେଉଁ ପ୍ରତିଶ୍ରୁତି ଦେଇଥିଲୁ ସେ ପ୍ରତିଶ୍ରୁତିକୁ ପୂରଣ କରିବା ପାଇଁ ଆମ ବଜେଟ୍ରେ ଆମେ ଅର୍ଥ ବ୍ୟବସ୍ଥା ରଖିଛୁ ଏବଂ ସେଇ ଅର୍ଥ ବ୍ୟବସ୍ଥା ଭିତରେ ସବୁଯାକ ଆପଣଙ୍କର ସ୍ୱପ୍ନ, ସବୁଯାକ ଆପଣଙ୍କର ଆଶା ଆକାଂକ୍ଷା ପୂରଣ କରିବା ପାଇଁ ଆମେ ଯତ୍ନବାନ ଅଛୁ। ଏଇ କଥାକୁ ପ୍ରମାଣ କରିବା ପାଇଁ ଆମେ ଏଇ ସାମ୍ବାଦିକ ସମ୍ମିଳନୀ କରୁଛୁ। ଉଦାହରଣ ସ୍ୱରୂପ ସେଥିରେ ଗୋଟିଏ କଥା ଯେମିତି ଆଜି ଘଟିଗଲା ଯେ ଆମେ 10,000 କୋଟି ଟଙ୍କା ବଜେଟ୍ରେ ପ୍ରଥମେ 25 ତାରିଖରେ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଅର୍ଥମନ୍ତ୍ରୀ ରଖିଥିଲେ ତାଙ୍କର ବଜେଟ୍ 25 ତାରିଖ ଦିନ ଗଲା, 25 ତାରିଖ ଦିନରେ ସେଥିରେ ଥିଲା ଯେ 10,000 କୋଟି ଟଙ୍କା ଆମେ ସୁଭଦ୍ରା ଯୋଜନା ରଖିବୁ। କିନ୍ତୁ ଆଜି ଆପଣ ଦେଖିଲେ ନିଜେ ମୁଖ୍ୟମନ୍ତ୍ରୀ ଘୋଷଣା କଲେ ଯେ କି ଅର୍ଥମନ୍ତ୍ରୀ, ସେ 55,000 କୋଟି ଟଙ୍କା ଏଥିପାଇଁ ରଖିଲେ ସୁଭଦ୍ରା ଯୋଜନା। ତେଣୁ ସେଇଭଳି ସେ ଗୋଟିଏ ହେଉଛି ତାର ଉଦାହରଣ। ତେଣୁ ଆମେ ସବୁବେଳେ ସଚେତନ ଅଛୁ ଆମ ପ୍ରତିଶ୍ରୁତି ପ୍ରତି ଏବଂ ପ୍ରତିଶ୍ରୁତିକୁ ପୂରଣ କରି କେମିତି ଲୋକଙ୍କର ଆଶା ଆକାଂକ୍ଷା, ତାଙ୍କର ବିଶ୍ୱାସ ଭାଜନ ଆମେ ହେବୁ ଏବଂ ତାଙ୍କ ପାଖରେ କେମିତି ସୁଫଳ ମିଳିବ ପ୍ରଶାସନର, ସେଇ କଥା ଦେଖିବା ପାଇଁ ଆମେ ପ୍ରୟାସ କରୁଛୁ ଏବଂ ନିଶ୍ଚିତ ଭାବେ ଆମେ ଲକ୍ଷ୍ୟ ପୂରଣ କରିକିରି ଲୋକମାନଙ୍କର ଯେଉଁ ଆଶା ଆକାଂକ୍ଷା ସ୍ୱପ୍ନ ଅଛି ତାକୁ ପୂରଣ କରିବୁ। ଧନ୍ୟବାଦ।
ଦେଖନ୍ତୁ, ଗୋଟେ କଥା ମୁଁ କହିବି, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେଉଁ କହିଥିଲେ ଏ ସରକାର ହେଉଛି ସବକା ସାଥ, ସବକା ବିକାଶ, ସବକା ପ୍ରୟାସ ଆଉ ସବକା ବିଶ୍ୱାସ, ସମସ୍ତଙ୍କୁ ନେଇକି ସରକାର ଗଠନ କରିଛି। ମୁଁ ଧନ୍ୟବାଦ ଦେବି ସମଗ୍ର ଓଡ଼ିଶାବାସୀଙ୍କୁ, ସେ 25 ବର୍ଷ ପରେ ଭାରତୀୟ ଜନତା ପାର୍ଟିଙ୍କୁ ତାଙ୍କୁ ସେବା କରିବାର ସୁଯୋଗ ଦେଇଛନ୍ତି। ବିଶେଷ କରି ସେହି ପରିପ୍ରେକ୍ଷୀରେ ଯେଉଁ ବଜେଟ୍ ଉପସ୍ଥାପନ ହେଇଥିଲା, ରାଜ୍ୟ ବଜେଟ୍, ଆପଣମାନେ ସମସ୍ତେ ଜାଣିଥିବେ କେଉଁଭଳି ଭାବେ ସବୁ ବର୍ଗର ଲୋକଙ୍କୁ, ସେ ମହିଳାଠୁ ଆରମ୍ଭ କରି ଶିଶୁ ବର୍ଗଠୁ ନେଇକି ସେମାନେ ବେକାରୀ ସମସ୍ୟା ସବୁ ବିଷୟକୁ ଅନୁଧ୍ୟାନ କରି କେଉଁଭଳି ଭାବେ ଗୋଟେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରି ଗୋଟେ ବଜେଟ୍ ଅଭିଭାଷଣ ହେଇଛି। ତେଣୁ ସେହି ପରିପ୍ରେକ୍ଷୀରେ ଆଜି ଆମେ ଖୋର୍ଦ୍ଧା ଜିଲ୍ଲା ତରଫରୁ ଆଜି ପ୍ରେସ୍ ମିଟ୍ ଆପଣମାନଙ୍କ ସହିତ ଭେଟଘାଟ ହେଇଥିଲା। ତେଣୁ ଏହି ମାଧ୍ୟମରେ ଆପଣମାନଙ୍କୁ ଜଣାଇଦେବାକୁ ଚାହୁଁଛୁ, ଆଗାମୀ ଦିନରେ ଏଇ ଯେଉଁ ବଜେଟ୍ ଆଜି ରାଜ୍ୟ ତରଫରୁ ଯେଉଁ ନେତୃତ୍ୱ ଆସିଥିଲେ, ଯେଉଁ ଉପସ୍ଥାପନ କଲେ ଯେ ଆଗାମୀ ଦିନରେ ଯେମିତି 10,000 କୋଟି ସୁଭଦ୍ରା ଯୋଜନାରେ ଥିଲା, 55,000 କୋଟିକି ଅତିକ୍ରମ କରିଛି, ସେଇଭଳିଆ ରାଜ୍ୟ ବଜେଟ୍ ଆଗାମୀ ଦିନରେ ଆହୁରି ବିଚାର ବିମର୍ଶ କରିକି ଆଉ କେତେରେ ବଢ଼ିବା ଦରକାର ତାକୁ ବି ବଢ଼ିବ। ଲୋକଙ୍କ ପାଖକୁ କେମିତି ପହଞ୍ଚିବ, ଯାହା ଇଲେକ୍ସନ୍ ପୂର୍ବରୁ ଯାହା ମ୍ୟାନିଫେଷ୍ଟୋ ଥିଲା କେମିତି ଲୋକଙ୍କ ପାଖରେ ପହଞ୍ଚିବ, ସେଥିପାଇଁ ସରକାର ସଚେତନ ଅଛନ୍ତି। ନିଶ୍ଚିତ ଭାବେ ଓଡ଼ିଶାବାସୀଙ୍କୁ ମୁଁ ଆଶ୍ୱସ୍ତ କରିବି, ଯେଉଁ ଆଶା ଭରସା ଦେଇକି ଲୋକମାନଙ୍କୁ ଭରସା ଦେଇକି ଆମକୁ ନିର୍ବାଚିତ କରିଛନ୍ତି, ବଜେଟ୍ର ପୁଙ୍ଖାନୁପୁଙ୍ଖ ଅନୁଧ୍ୟାନ କରି ଲୋକଙ୍କ ପାଖରେ ସେବା କେମିତି ପହଞ୍ଚିବ ତା ପାଇଁ ଏଇଟା ହେଉଛି ଭାରତୀୟ ଜନତା ପାର୍ଟିର ଧର୍ମ।
କାଲିଠାରୁ ନିଶ୍ଚିତ ଭାବେ ଏ ଦରଦାମ କମିବାକୁ ଆରମ୍ଭ କରିବ।
ଦେଖନ୍ତୁ, ଆମର ଯେଉଁ ଲୋକାଭିମୁଖୀ ବଜେଟ୍ ସମସ୍ତେ ଆପଣମାନେ ଜାଣିଛନ୍ତି।
ଇଏ ହେଉଛି ସାମୟିକ କଥା, ଏଇଟା କେବେ ବେଶୀ ଦିନ ରହିବ ନାହିଁ। ଏଇଟା କାଲି ମଧ୍ୟ କାଲିଠାରୁ ତାର ସମାଧାନ ହେବାକୁ ଆରମ୍ଭ ହେଉଛି ଏବଂ ଆଳୁ ଦର ପୁରା ପୂର୍ବ ସ୍ଥିତିକୁ ନେଇକି ପଳେଇ ଆସିବ।
ଇଏ ବଜେଟ୍ ଆମେ ଲୋକଙ୍କ ପାଖେ ପହଞ୍ଚିବା ପାଇଁ ପ୍ରତ୍ୟେକ ଜିଲ୍ଲାରେ ଆମର ଏହି ପ୍ରକାର କାର୍ଯ୍ୟକ୍ରମ କରାହେଉଛି ଏବଂ ଲୋକଙ୍କ ପାଖରେ ଲୋକ ଜାଣିବେ ଯେଉଁ ପ୍ରକାର ବର୍ତ୍ତମାନ ସରକାର, ମୋହନ ସରକାର ବଜେଟ୍ କରିଛି କ'ଣ ଜିନିଷ ହେବା ପାଇଁ, ଆମେ ଏଥିପାଇଁ ସମସ୍ତେ ଯତ୍ନବାନ ଏବଂ ତତ୍ପର ଅଛୁ।
ଆଉ ଯେଉଁ କଥା କହିଲେ ଆପଣ ଜମି, ଉଚ୍ଛେଦ କଥା, ଆମେ ଇଲେକ୍ସନ ମ୍ୟାନିଫେଷ୍ଟୋରେ ମଧ୍ୟ ଆମ ସଂକଳ୍ପ ପତ୍ରରେ ମଧ୍ୟ ଆମେ ଦେଇଥିଲୁ ପ୍ରସ୍ତାବ, ସଂକଳ୍ପ ପତ୍ରରେ ଯାହାର ଘର ନାହିଁ ତାଙ୍କୁ ଘର ଦେବୁ, ଯାହାର ଜମି ନାହିଁ ତାକୁ ଜମି ଦେବୁ ଏବଂ ଜମି ଦେବାଟା କେବଳ ଆଦିବାସୀ।